ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସିଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଗଲା ବସ୍ ଷ୍ଟାଣ୍ଡରୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବସ୍ରେ ବସିଯାଇଛି। ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ଦିନ ସାରା ଗୋଟେ ସରପ୍ରାଇଜ୍ ରହିବ। ତ ଚାଲନ୍ତୁ ଯିବା, ଆଗେ ମଞ୍ଜିଲ ତକ ପହଞ୍ଚିଯିବା। ମଞ୍ଜିଲ ତକ ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ ସେୟାର କରିବି। ତ ଯେଉଁଠି ମୋର ପହଞ୍ଚିବା କଥା, ତ ମୁଁ ପହଞ୍ଚିଗଲିଣି। ଏବେ ଟିକେ ମିଠା ମିଠି କିଣି ନେଉଛି। ମିଠା କିଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ସହିତ ଆଉ କେଉଁମାନେ ଆସୁଛନ୍ତି। ଖାଲି ମୁଁ ଆଉ ଡୁଗୁ ଆସୁଛୁ ନା ମୋ ସହିତ ଆଉ କେଉଁମାନେ ଆସୁଛନ୍ତି। ତ ଏଠୁ ଆଗେ ଟିକେ ମିଠା ନେଇଯିବା। ମିଠା ନେଇସାରିଲା ପରେ ବାହାରି ଯିବା।
ଫାଇନାଲି ଚଣ୍ଡିଖୋଲ ଆସି ପହଞ୍ଚିଗଲା ପରେ ଏବେ ଟିକେ ଲସି ପିଇବା ଷ୍ଟାର୍ଟ ହେଇଗଲା। ତ ସିଏ କ୍ଷୀର ଜିନିଷ ଖାଇବନି, ତ ଏଠି ଲସି, ତ ଚାଲନ୍ତୁ ପିଇ ନେବା। ହେଲେ ଆମେ ଆସି ଚଣ୍ଡିଖୋଲ ପହଞ୍ଚିକି ଅବିକା ଲସି ପିଇବା ପାଇଁ ଷ୍ଟାର୍ଟ ହେଇଗଲାଣି। ଏଠି ଭାଉଜ ତାଙ୍କର ଲସି ପିଉଛନ୍ତି, ମା ସେଠି ପିଉଛି, ଡୁଗୁଲ ତ ପିଇବେନି। ଏଇଟା ହେଉଛି ମୋ ଲସି। ଚାଲ, ଆଗେ ଟିକେ ଲସି ପିଇ ନେବା। ଚିନି ପାଣି। ଦେଖନ୍ତୁ, ବସ୍ରେ ଡୁଗୁ ବସିକି କେତେ ଏନ୍ଜୟ କରୁଛି। ଏ ପଳେଇଲା। କ'ଣ କରେ, ରାଗରେ ଆଖିରୁ ଲୁହ ଗଡ଼ି ପଡ଼ିଲାଣି। ସମସ୍ତେ ବସିଛୁ, ବହୁତ ଏନ୍ଜୟ ହେଉଛି। ଯାହା କୁହ, ବସ୍ରେ ଯିବାର କିଛି ଅଲଗା ମଜା। ଦେଖନ୍ତୁ, ବସ୍ରେ ଶାଶୁ ବୋହୂ ଏଇଠି ମୁଢ଼ି ଖାଉଛନ୍ତି। ମୁଢ଼ି ମୁଁ ଖାଉନି, ଭୋକ ଲାଗିଲାଣି। ଏବେ ଝାଲ ମୁଢ଼ି ଖିଆ ହେଉଛି। ଅଛି ନା ତା ଦେହ ଦେଖି ଝାଲ ମୁଢ଼ି ଏଇ ଦୁଇଟା ନା ପୁଣି ସବୁ ଖାଇସାରିଲାଣି। ମୋ ମା ସେଠି ଖାଉଛି। ମୋ ପୁଅ ତ ଏନ୍ଜୟ କରୁଛି। ଦେଖ, ସେ ବହୁତ ଦିନ ପରେ ଫିଟିଛି ପଘାରୁ, ତ ସିଏ ତାର ଝରକା କତିରେ ବସି ଝରକାକୁ ଏନ୍ଜୟ କରୁଛି। ଏଭ୍ରିୱାନ୍, ଏପର ଟାଇମ୍ ହେଲା 3:30 ଆଉ ଆମେ ଆସି ଜଷ୍ଟ ନାନୀଙ୍କ ଘର ପାଖାପାଖି ପହଞ୍ଚିଲୁ। ଅବିକା ନାନୀ ଗୋଟେ ଅଟୋ ପଠେଇଥିଲା, ସେଇ ଅଟୋରେ ଏବେ ଆମେ ବସୁଛୁ।
ଇଏ ପୁରା ଛୋଟ ଅଟୋ।
ତ ଅବିକା ସବୁ ବସିଛୁ ତିନି ଜଣ ଆଉ ଆରାମସେ। ତ ଚାଲନ୍ତୁ ଯିବା, ପହଞ୍ଚି ସାରିକି। ଠିକ୍ ଅଛି।
ଆମ ତିନି ଜଣଙ୍କୁ ଗୋଟିଏ।
ଫାଇନାଲି ଆମେ ତ ଅଟୋରେ ବସିଗଲୁଣି। ଆପଣମାନେ ଦେଖିସାରିଥିବେ, ଅଟୋ ଆସିକି ଆଗରୁ ଠିଆ ହେଇକି ରହିଥିଲା। ଆମେ ଆହୁରି 2 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଲୁ। ଚାଲନ୍ତୁ, ଯାହା ହଉ ଅଟୋ ତ ମିଳିଗଲା। ଆକ୍ଚୁଆଲି ଆମେ ଯେଉଁଠିକି ଯାଉଛୁ, ନାନୀଙ୍କ ଘର ଯାଉଛୁ, ଆପଣମାନେ ଦେଖିଥିବେ ମୋ ନାନୀ ଘର ଗାଁ ଭିତରେ ଅଛି। ତ ଅବିକା ଅଟୋରେ ଯିବା ଭିତରେ ମୋର କିଛିଟା କଥା ମନେ ପଡ଼ିଲା, ଯେମିତିକି ଆମେ ଯେମିତି ପିଲାଦିନେ ଗାଁରେ କାଟିଥିଲେ, ଯେମିତି ବିଲ ଖଳା, ତା ସହିତ ଧାନ ବଦାଡ଼ି ଆଉ କଦଳୀ ବଣ, ତା ସହିତ ଆଉ ଆମ୍ବ ଗଛ ବଣ, ଏସବୁ ଜିନିଷକୁ ସତରେ ଦେଖିଲା ନା ପିଲାଦିନ କଥା ନିଶ୍ଚୟ ମନେ ପଡ଼େ। ତା ପାଖକୁ ଯେମିତି ପୋଖରୀ, ପୋଖରୀ ପାଖରେ ଲୋକ ଗାଧଉଥିଲେ, ସବୁ କାମ ପୋଖରୀ କଲେ। ଏବେ କ'ଣ ବଜାର ଟଙ୍କା ଟ୍ୟାପ୍ ଖୋଲ, ବାଥରୁମ୍ ୟୁଜ୍ କର। ନା ଆଉ ସେ ଚାନ୍ଦିନୀ ଅଛି, ନା ଆଉ ସେ ପୋଖରୀ ଅଛି, ନା ଆଉ ସେ କେନାଲ ଅଛି, ନା ଆଉ ସେ ଗାଁର ପରିବେଶ ଅଛି। ଆକୁ ଦେଖିଲା ପରେ ମୋ ପିଲାଦିନ କଥା ତ ମୋର ବହୁତ ମନେ ପଡ଼ିଗଲା। କିନ୍ତୁ ମୁଁ ଭାବୁଛି, ମୋର ତ ଏବେ ଦେଖିକି ଏକ୍ସାଇଟେଡ଼, ଏତେ ମନେ ପଡ଼ୁଛି, ଏତେ ଖୁସି ଲାଗୁଛି। ମୋ ପୁଅ ଦେଖି ଏସବୁ କୋଶ୍ଚିନ୍ କରୁଛି, ଏଗୁଡ଼ା ସବୁ କ'ଣ? ତ ସରି, ମୁଁ ତ ଭଏସ୍ ପଛରେ ଦେଲି, ନହେଲେ ଆପଣମାନେ ନିଶ୍ଚୟ ଡୁଗୁଙ୍କ ଭଏସ୍ ମୁଁ ଶୁଣେଇଥାନ୍ତି। ଆଉ ମୁଁ ତ ଜାଣିପାରୁନି ଏସବୁ ଜିନିଷ ଆଉ କେତେ ଦିନ ରହିବ, କାହିଁକିନା ଧୀରେ ଧୀରେ ଗାଁ ମାନଙ୍କରେ ବି ସେମିତି କେନାଲ ଫେନାଲ ବନ୍ଦ ହେଇ ଆସିଲାଣି। ସେଠି ସବୁ ଲାଟ୍ରିନ୍ ବାଥରୁମ୍ ୟୁଜ୍ ହେଲାଣି, କୋଠା ଘର ହେଇଗଲାଣି। ଆଉ ସେ ପରିବେଶ, ଗାଈ ଛେଳି ସେଗୁଡ଼ା ତ ନାହିଁ।
ଏବେ ଟାଇମ୍ ହେଲାଣି 4ଟାରୁ 4:30। ଆସି ପହଞ୍ଚିକି ଲୁଗା ଫୁଗା ପାଲଟିକି ଖରାବେଳ ଖିଆ ଖିଆ ହେଉଛି। ଆଜି ହେଉଛି ଭାତ, ଡାଲମା, ଆଳୁ ମିଶା ଚକଡ଼ା, ବୁଟ ବନ୍ଧାକୋବି ତରକାରୀ, ଡାଲମା, କଲରା ଭଜା। ଆଜି ନାନୀ ତାର ବସି ଖାଉଛି, ତାର ସାଇଡ୍ ହେଇକି ତାର ଖାଇଯାଉଛି ଭାଉଜ। ତ ଚାଲନ୍ତୁ ଖାଇ ନେବା। 4ଟା ହେଇଗଲାଣି, ଆଉ ଏତେ ବି ଭୋକ ନାହିଁ, ଯାହା ଦିଟା ଖାଇଦେବା। ଆଉ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ଆଉ
ଆମଲୁ।
ଯିଏ ଦେଖିବ।
ଅମୁଲୁ, ଅମୁଲୁ, ଏତେ ଦିନ ଅପେକ୍ଷା ଅନ୍ତ ହେଲା। ହେଲା, ମୋ ଅମୁଲ ଆଇଲା, ମୋ ବ୍ଲଗ୍ରେ ଆଇଲା। ଆମୁ ଆଇଲା, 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 ଆଇଲା। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ସେତେବେଳଠୁ ହସିବ ବୋଲି ନା ନା ନେବା ନା, ନେବେ ନା, ନେବେ ନା। ହେମସପ୍, ହେମସପ୍, ତାଲି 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 ତାଲି। I love you Amulu.
ଅମଲୁ, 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 ଅମୁଲୁ ବାବା, କାହିଁକି କାହିଁ କାହିଁ କାହିଁକି କାହିଁ କାହିଁ କାହିଁକି 2 ଦିନ ରହିବ ତମେ ଯୋଉ କାଁ କାଁ ରାକେଶ ବଣ ସବୁ ଖାଇବ। ଇରେ ବାବା, ଏତେ ସୁନ୍ଦର ଦେଇ ଦେଇ ଶିଖିଛୁ ତ ନା? ଦେଖି ଦେଖି, ଆଉ ଥରେ, ଆଉ ଥରେ। ଇଲୋ ବାବା, ଦେବେ ଦେ ଇରେ ବାବା।
ଧେଇ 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 କାଳିଆ ଧେଇ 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 କାଳିଆ।
ଇରେ ବାବା, ଏତେ ସୁନ୍ଦର ଦେଇ ଶିଖିଛୁ। ଆ କୁହନି କି ଦେଇ, କିଏ କି ଦେଇ, କେମିତି ଦେଇ?
ଉଡ଼ିଗଲା।
ହଁ, ଝଡ଼ିଗଲାଣି ବା, ମୁଁ କହୁଥିଲି ନାନୀକି, ପୁରା ଭାଙ୍ଗି ପଡ଼ିଲା ମଝିରେ ଯୋଉ ରେଟ୍ ଚାଲିଥିଲା, ଯୋଉ ଥଣ୍ଡାଟା ନ ହେଇଥାନ୍ତା। ହଁ।
ଥଣ୍ଡା।
କୁହନି କି, କୁହନି କି, କୁହନ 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 କୁହନ। ଦେ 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 ଦେ। ଚଲୋ, ଦୁମ୍ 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 ଦୁମ୍। ଦେଖ ଦେଖ, ଗୋଟେ ଛୁଆକୁ ଦେଖ। ଦୁମ୍, ହଁ, ଦୁମ୍। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 6:30। ଡାଇରେକ୍ଟ ମୁଁ ଏବେ ପଳେଇ ଆସିଛି ନାନୀଙ୍କ ରୋଷେଇ ଘରକୁ। ଆକ୍ଚୁଆଲି ସମସ୍ତେ ଆସିକି ଆମେ ତ 4:30ରେ ଖିଆପିଆ କଲୁ। ଛୁଆମାନେ ତ କେହି ଖାଇନାହାନ୍ତି। ଆଇସ୍କ୍ରିମ୍, ଲସି ଆଉ ମୁଢ଼ି ଭୁଜିଆ ଏଇରା ସବୁ ଖାଇଥିଲେ। ସେଥିପାଇଁ ଭାବିଲି କ'ଣ ଟିକେ ଖାଇବା ଦରକାର, ତ ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ। ତ ଏବେ ସେମାନଙ୍କ ପାଇଁ ଇପି ବନେଇବାକୁ, ଇପି ଅଲରେଡ଼ି ମୁଁ ବସେଇ ଦେଇଛି। ଏବେ ଇପି ମୁଁ ବସେଇ ଦେଇଛି, କାହିଁକିନା ମେମ୍ବର ଟିକେ ଅଧିକ ଅଛନ୍ତି, ତ ସେଥିପାଇଁ ସବୁ ଛୁଆଙ୍କର ସ୍ନାକ୍ସ ଆଇଟମ୍ ତିଆରି ହେଉଛି। ଏଠି ଆମ ଖୁସି ଆମର ମସଲା ସବୁ ଇପିର ମସଲା ଖୋଲୁଛନ୍ତି। ଏଠି ସାଇତା ଅନେଇ ବସି ହେଲେ ଖାଇବ ବୋଲି ଭାବିକି। ତ ଏଠି ମୋର ଅଲରେଡ଼ି ଫୁଟିଲାଣି, ଦେଖନ୍ତୁ। ତ ଚାଲନ୍ତୁ, ସୁନା ହେଲା ଆଣ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 9:30। ଅଲମୋଷ୍ଟ ସମସ୍ତଙ୍କ ଖିଆପିଆ ସରିଗଲାଣି, ଆଉ ଖାଲି ଘର ଭିତରେ ଛୁଆ ସବୁ ଶୋଇପଡ଼ିଲେଣି। ଖାଲି ମୁଁ ଆଉ ନାନୀ ଆଉ ଭାଉଜ ସମସ୍ତେ ଚେଇଁଛୁ। ଭାଉଜ ଏଠି ବାସନ ଧୋଉଛନ୍ତି, କାହିଁକିନା କାଲି ସକାଳୁ ଉଠିଲା ବେଳକୁ କାମ କାର୍ଯ୍ୟ ଅଛି ଟିକେ, ତ ଟାଇମ୍ ହେବନି, ବ୍ୟସ୍ତ ରହିବୁ। ସେଥିପାଇଁ ଏତେବେଳୁ ସବୁ ମଜାମଜି କରିଦେବୁ। ନାନୀ ସେପଟେ ବିରି ଚାଉଳ ବାଟୁଛନ୍ତି, କାହିଁକିନା ପ୍ରତ୍ୟେକ ଶୁଭ କାମରେ ଆମର ପିଠା ହୁଏ ନାନୀଙ୍କ ଘରେ, ଆମ ଘରେ ବି ହୁଏ। ତ ଚକୁଳି ପିଠା ହେବା ପାଇଁ ନାନୀ ସେଠି ଆଣ ବାଟୁଛି। ଏଠି ଭାଉଜ ତାଙ୍କର ବାସନ ଧୋଉଛନ୍ତି। ମୋର ବାକି ରେଷ୍ଟ କାମ ଟିକେ ଅଛି। ମୁଁ ସବୁ ଛୁଆଙ୍କୁ ଶୁଆଇ ଦେଇକି ଆଇଲି। ମୋ ପୁଅକୁ ତେଲ ଫେଲ ମାରି, କାହିଁକିନା ସେ ବସ୍ରେ ଆସିଛି, ଥଣ୍ଡା ଫଣ୍ଡା ପିଇକି ଦେହ ଭଲ ନାହିଁ, ତାକୁ ଟିକେ ତେଲ ମାରିଦେଇକି ଆସିଛି। ରୁଟି କଲୁ ଖାଇବା ପାଇଁ, ନାନୀ ଟିକେ ବେଲି ଦେଲା, ମୁଁ ସେକାସେକି କରିଦେଲି। ଏମିତି ମିଶିକି କାମ ସବୁ କରିସାରିଲୁଣି, ଆହୁରି କାମ ଅଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ସାରିଦେବା। ସାରିକି ଶୋଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ବାଏ।